ନମସ୍କାର, ରମୁ ସ୍ପିକ୍ସକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଏବଂ ଆଜିର ସେମିତି ଗୋଟିଏ ଛୋଟ ବିଷୟବସ୍ତୁ ଆମେ ନେବା, କିନ୍ତୁ ବିଷୟବସ୍ତୁଟି ଟିକେ ମାନେ କ'ଣ କହିବି, ଯାହା ଭଲ ସେତିକି ମନ୍ଦ। ଆପଣ ବୁଝିସାରିବେଣି କେଉଁ ଜିନିଷଟି। ପରିବେଶ ପ୍ରଦୂଷଣ। ଆପଣ ବର୍ତ୍ତମାନ ପୃଥିବୀର ଯେକୌଣସି ଜାଗାକୁ ଯାଆନ୍ତୁ, କି ସମୁଦ୍ର କି ଭୂମି, ସବୁଠି ତାକୁ ଆପଣ ପାଇପାରିବେ। କି ଗଳି, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ବର୍ଜ୍ୟବସ୍ତୁ ପରିଚାଳନା ପ୍ରପରଲି ନ ହେବା ଦ୍ୱାରା ଏବଂ ରିସାଇକେଲ ନ ହୋଇପାରିବା ଦ୍ୱାରା ଏବଂ ଆମମାନଙ୍କର ମନୋବୃତ୍ତିର ଅଭାବ ରହିବା ଦ୍ୱାରା ଆମେ ପରିବେଶଟିକି ନଷ୍ଟ କରି ଚାଲିଛେ। ବନ୍ଧୁଗଣ, ଆଜି ଆମେ ସେଇ ଜିନିଷ ଉପରେ ଆଲୋଚନା କରିବା। ତା ନାଁଟି ହେଉଛି ପ୍ଲାଷ୍ଟିକ୍। ସବୁ ଜିନିଷରେ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ। ମାର୍କେଟରୁ ଡାଲି ଚାଉଳ ଆଣିବାଠୁ ନେଇ ବ୍ଲଡ଼ ବ୍ୟାଙ୍କର ରକ୍ତ ପର୍ଯ୍ୟନ୍ତ, ବଟିକାର କଭର ପର୍ଯ୍ୟନ୍ତ, ଏମିତି କେଉଁ ଜିନିଷ ନାହିଁ ଯେଉଁଟା ପ୍ଲାଷ୍ଟିକରେ ତିଆରି ହେଉନି। ଚଷମାର ଫ୍ରେମ୍ ବି ହେଉଛି, ବଟମ୍ ବି ହେଉଛି, ଗାଡ଼ିର ଆଗ ପଛରେ ବହୁତ ଜିନିଷ ଲାଗୁଛି ପ୍ଲାଷ୍ଟିକର। ଠିକ୍ ଅଛି ତ, କିନ୍ତୁ ତାକୁ ଯୋଜନାବଦ୍ଧ ଭାବରେ ଆମେ ବ୍ୟବହାର ନ କରିଥିବାରୁ ଯେଉଁ ସିଙ୍ଗଲ ହ୍ୟାଣ୍ଡେଡ଼ ଯେଉଁଗୁଡ଼ିକ ରହିଛି ଏବଂ ପ୍ରଦୂଷଣ କରୁଛି ସବୁଆଡ଼େ, ଆମେ ଧୀରେ ଧୀରେ ତାରି ଉପରକୁ କଥାଟାକୁ ଆଣିବା। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ପାଇଁ ପ୍ଲାଷ୍ଟିକକୁ ଆଗ ଆମେ ଉଦ୍ଭାବନ କରିବାକୁ ବୈଜ୍ଞାନିକମାନଙ୍କୁ ଲଗେଇଲେ। ଆଗରୁ କ'ଣ ହେଉଥିଲା ନା, କୌଣସି ଜିନିଷ ଯୋଗାଡ଼ କରିବାକୁ ହେଲେ ଅତି ଦାମିକା ଜିନିଷର ବିକଳ୍ପ ହିସାବରେ ଦେଖା ହେଉଥିଲା। ସେତେବେଳେ ହାତୀ ଦାନ୍ତ ସବୁ, ମାନେ ହାତୀ ଦାନ୍ତରେ ବହୁତ କାମ, ରଜା ମହାରାଜା ମାନେ ସେମାନେ ସବୁ କାମ କରୁଥିଲେ ଏବଂ ସେମାନେ ସେଇଥିରୁ ଲୋକମାନେ କାମ ପାଉଥିଲେ ସତ, କିନ୍ତୁ ଏଥିରେ ହାତୀମାନଙ୍କୁ ହତ୍ୟା କରିବାକୁ ପଡ଼ୁଥିଲା ଏବଂ ଏତେ ହାତୀ ମଧ୍ୟ ନଥିଲେ। ତେଣୁକରି ଯେମିତି ବର୍ତ୍ତମାନ ପ୍ଲାଷ୍ଟିକ ସବୁଠି ଅଛି, ଘରେ ଅଛି, ବସ୍ତ୍ରରେ ଅଛି, ପ୍ୟାକେଜିଂରେ ଅଛି, ସେମିତି ହାତୀ ଦାନ୍ତ କ'ଣ ସବୁ ଜାଗାରେ ରହିପାରୁଥିଲା? ନାଇଁ। ହାତୀ ଦାନ୍ତର ବଟମ୍ ବି ଦରକାର ହେଉଥିଲା, ହାତୀ ଦାନ୍ତର ଫ୍ରେମ୍ର ଖୋଳ ଦରକାର ହେଉଥିଲା, ବହୁତ ଜିନିଷ ଦରକାର ହେଉଥିଲା। ତେଣୁକରି ସବୁ ଜାଗାରେ ହାତୀ ଦାନ୍ତକୁ ଆଣି ଖର୍ଚ୍ଚ ବା ରେଟ୍ଟାକୁ ଅଧିକା କରିବା କେମିତି ଦୂରେଇବା ପାଇଁ, ଏଇ ଦୁଇଟା ତ ମୁଁ ଖାଲି ଉଦାହରଣ ଦେଲି, ଏମିତି ବହୁତ ଜିନିଷ ରହିଛି। ତ ସେମାନେ ସେତେବେଳେ ପ୍ଲାଷ୍ଟିକ ଉପରେ ଚିନ୍ତା କଲେ ଯେ ପ୍ଲାଷ୍ଟିକ ନୁହେଁ, ସେ ନାଁ ଦେଇନଥିଲେ, ଆମେ କ'ଣ କରିବା ଯେ ଏଇ ପ୍ରକାର ଓଜନିଆ ଜିନିଷରୁ ଆମେ ବାହାରିଯିବା। ତ 1869 ମସିହା ଜନ୍ ୱେସ୍ଲି ହାୟାଟ ନାମକ ଜଣେ ବୈଜ୍ଞାନିକ ହାତୀର ଦାନ୍ତର ବଦଳରେ କିଛି ନୂଆ ବିକଳ୍ପ ଖୋଜୁଥିଲେ। ସେ ସେତେବେଳେ ଏକ ନୂଆ ପଦାର୍ଥ ଆବିଷ୍କାର କଲେ, ତାକୁ ସେଲୁଲଏଡ଼ କୁହାଗଲା। ଏହା ଶକ୍ତିଶାଳୀ, ନମନୀୟ ଏବଂ ହାତୀ ଦାନ୍ତ ଠାରୁ ବହୁତ ଶସ୍ତା ଥିଲା। ତାପରେ ବୈଜ୍ଞାନିକ ତ ଅଟକିବେନି, ତାପରେ ପୁଣି ଚାଲିଲେ। ତାପରେ 1907 ମସିହାରେ ଲିଓ ବେକଲ୍ୟାଣ୍ଡ ନାମକ ଜଣେ ବୈଜ୍ଞାନିକ ବାହାରିଲେ, ରାସାୟନିକ ପଦାର୍ଥ ପ୍ଲାଷ୍ଟିକର ଅନ୍ୟ ଏକ ଆବିଷ୍କାର କଲେ, ତାକୁ ବେକୋଲାଇଟ୍ କୁହାଗଲା। ଏହା ମଧ୍ୟ କିଛି ଶକ୍ତିଶାଳୀ ଥିଲା। ତ ଏହା ଦେଖି ଶିଳ୍ପ ଜଗତ ଏହାକୁ ଗ୍ରହଣ କଲା। ତ ଗ୍ରହଣ କଲେ ତ ହେବନି, କିନ୍ତୁ ଲୋକପ୍ରିୟତା ତ ଥିବାର ଅଛି। 1930ରୁ 40 ମସିହା ଭିତରେ, ମାନେ 1930ରୁ 1940 ମସିହା ଭିତରେ ନୂଆ ନୂଆ ପ୍ଲାଷ୍ଟିକ ତିଆରି ହେଲା। ନାଇଲନ୍ ତା ଭିତରୁ ଗୋଟେ, ପଲିଷ୍ଟର ଏଥିରୁ ଗୋଟେ। ଆପଣ 1970-80 ମସିହାରେ ଆମର ପଲିଷ୍ଟର ପ୍ୟାଣ୍ଟ ସାର୍ଟ ଇଣ୍ଡିଆରେ ବହୁତ ଚାଲୁଥିଲା ପଲିଷ୍ଟର। ତାପରେ ଏକ୍ରେଲିକ୍ ଆପଣ ନାଁ ଶୁଣିଥିବେ। ଏଗୁଡ଼ିକ ଅତ୍ୟନ୍ତ ଶସ୍ତା ଓ ଉପଯୋଗୀ ମଧ୍ୟ ହେଇପାରୁଥିଲା।
କିନ୍ତୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଗଲା, ସେତେବେଳେ ପାରାଚୁଟ୍, ହେଲମେଟ୍ ଏବଂ ଲୋକମାନଙ୍କ ପାଇଁ, ମାନେ ସୈନ୍ୟଙ୍କ ପାଇଁ ଖାଦ୍ୟ, ତାଙ୍କର ଯାବତୀୟ ଜିନିଷ ଉପକରଣକୁ ପ୍ରପରଲି ପ୍ୟାକିଂ କରିବା ପାଇଁ ଏଇ ଯେଉଁ ପ୍ଲାଷ୍ଟିକ୍ ବହୁତ ଉପକାରୀ ମନେ ହେଲା। ତାପରେ ସେ ଯାହା ହଉ ଯୁଦ୍ଧ ସରିଗଲା। କିନ୍ତୁ 1950 ମସିହାରେ ଆମର ଯେଉଁ ଫିଙ୍ଗିଦିଆ କଲଚର ଆରମ୍ଭ ହେଲା, ୟୁଜ୍ ଆଣ୍ଡ ଥ୍ରୋ ବା ଥ୍ରୋ ଆୱେ କଲଚର, ଫିଙ୍ଗି ଦିଅ। ଏହା ଏକ ଥିଲା ପ୍ଲାଷ୍ଟିକ ପାଇଁ, ଆମ ଯେଉଁ ପ୍ରଦୂଷଣର ଆରମ୍ଭ ପାଇଁ ମୂଳ ମନ୍ତ୍ର। ତାପରେ ଆମେ ଯେତେବେଳେ ଆପଣଙ୍କ ଚାରିପଟେ ଦେଖନ୍ତୁ, ଏଇ ପ୍ଲାଷ୍ଟିକ ହିଁ ଖୋଜିବେ। ମୋବାଇଲ ଦେଖନ୍ତୁ, କିବୋର୍ଡ଼ ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ, କେବୁଲ ଦେଖନ୍ତୁ, ବସ୍ତ୍ର ଦେଖନ୍ତୁ, ବ୍ୟାଗ୍ ଦେଖନ୍ତୁ, ଯେକୌଣସି ତାର ଦେଖନ୍ତୁ, ଆଉ ତ ଇଲେକ୍ଟ୍ରିକ୍ ୱେୟାର ମଧ୍ୟ ଦେଖନ୍ତୁ, ସବୁଥିରେ ପ୍ଲାଷ୍ଟିକ ଚାଲିଗଲା ଏବଂ ତାହା ଇଲେକ୍ଟ୍ରିର କୁପରିବାହୀ ଥିଲା। ତେଣୁକରି ଏକୁ ଆମେ ବ୍ୟବହାର କରିବା ସେଫ୍ ବୋଲି ମନେ କଲେ। କିନ୍ତୁ ଆମେ ବୁଝିପାରିଲେନି ଯେ ଆମେ କେମିତି ପରିବେଶକୁ ନଷ୍ଟ କରିଦେଉଛେ। ପ୍ରତିବର୍ଷ ଆମେ ପାଖାପାଖି 400 ମିଲିୟନ ଟନ୍ରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦନ ହେଉଛି। ଏଥିରୁ ଅଧାରୁ ଅଧିକ ନୁହେଁ, 90% ଥରିକିଆ ପ୍ଲାଷ୍ଟିକ, ମାନେ ଆଉ ରିସାଇକେଲ ହେଇପାରୁନି। ରିସାଇକେଲ ହେଲେ ଚାଲ ଚଳିବ, ରିସାଇକେଲ ହେଇପାରୁନି। ଏହା ଭାଙ୍ଗିଯାଏ ନାହିଁ ଏବଂ ଏଗୁଡ଼ାକ ପରିବେଶରେ ଦ୍ରବୀଭୂତ ହେଇଯାଏନି। ସମୁଦ୍ରକୁ ଗଲେ ବି ମାଛ ମାନେ ବି ସମୁଦ୍ରରେ ଆମର କଇଁଛ, ମାନେ ସାମୁଦ୍ରିକ ଜୀବକୁ ମଧ୍ୟ ଏହା ପଲ୍ୟୁସନ୍ କରିସାରିଲାଣି। ପକ୍ଷୀମାନେ ମଧ୍ୟ ୟା ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି। ଜଙ୍ଗଲର ଜୀବଜନ୍ତୁ ମଧ୍ୟ ୟା ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି। ବନ୍ଧୁଗଣ, ଆମେ ନିଜକୁ ଟିକେ ସଂଯତ କରିନେବା ଉଚିତ। ଏତିକି ନୁହେଁ, ଲ୍ୟାଣ୍ଡଫିଲ୍ ମଧ୍ୟ କରାଯାଉଛି, ବିଭିନ୍ନ ଜାଗାରେ ଦବେଇକିରି ତାକୁ ଦବେଇ ଦିଆଯାଉଛି। କିନ୍ତୁ ପ୍ଲାଷ୍ଟିକ ଜଳିଲେ ବିଷାକ୍ତ ବାୟୁର ଉତ୍ପନ୍ନ ହୁଏ। ରିସାଇକେଲ କେବଳ 10% ଆସୁଛି। ତେଣୁକରି ଏଗୁଡ଼ିକ ସବୁ ବାହାରେ ଉଡ଼ୁଛି। ସବୁଆଡ଼େ ବର୍ତ୍ତମାନ ପ୍ଲାଷ୍ଟିକ ଆଣ୍ଡ ପ୍ଲାଷ୍ଟିକ। କି ଗାଁ, କି ସହର, କି ବଡ଼ ସହର, ଯାହା ବି ଥାଉ। ପ୍ଲାଷ୍ଟିକ କେମିତି ତାହେଲେ ତିଆରି ହୁଏ, ତା ବାବଦରେ ଟିକେ ଆଇଡ଼ିଆ ନେଇଯିବା। ଯେମିତି ପ୍ଲାଷ୍ଟିକ ଅନିବାର୍ଯ୍ୟ ଅଙ୍ଗ ହେଇଯାଇଛି ଏବଂ ବହୁତ ଇଣ୍ଡଷ୍ଟ୍ରି ଏଥିରେ ଖୋଲିଯାଇଛି, ଲୋକମାନେ ତାରି ଭିତରେ କାମ କରି ନିଜର ଜୀବିକା ନିର୍ବାହ କରୁଛି ସେମାନେ। କିନ୍ତୁ ଏହା ତିଆରି କରିବାର ଏକ ଶୈଳୀ ମଧ୍ୟ ରହିଛି। ଯେଉଁ ଆମର ପେଟ୍ରୋଲିୟମ ବା ଆମେ କ'ଣ କହିବା ତାକୁ, ଯେଉଁ ତେଲଟା ବାହାରୁଛି ତାକୁ ପରିଷ୍କୃତ କରାଯାଇନି। ସେ ଯେଉଁ ତେଲରୁ ଆମେ ତାକୁ କଞ୍ଚା ତେଲ ବୋଲି କୁହନ୍ତି, ତାକୁ ଆମେ ଆଣେ, ତାକୁ ଆମେ ଇଣ୍ଡଷ୍ଟ୍ରି ମାନଙ୍କରେ ବହୁତ ଗରମ କରନ୍ତି ବିଭିନ୍ନ ଟେମ୍ପରେଚରରେ। ସେଇଥିରୁ ପେଟ୍ରୋଲ ବାହାରେ, ସେଇଥିରୁ ଡିଜେଲ ବାହାରେ, ସେଇଥିରୁ କିରୋସିନ ବାହାରେ, ସେଇଥିରୁ ନାଫତାଲିନ୍ ବାହାରେ ଏବଂ ନାପ୍ତା ମଧ୍ୟ ବାହାରେ। ଏବଂ ନାପ୍ତାରୁ ମୁଖ୍ୟ ଏହା ତିଆରି କରାଯାଏ। ପ୍ଲାଷ୍ଟିକ ତିଆରି କରିବା ପାଇଁ ଅନେକ ପଦ୍ଧତି ଅଛି, କିନ୍ତୁ ମୁଖ୍ୟତଃ ତିନୋଟି। କଞ୍ଚା ତେଲରୁ ଗ୍ୟାସର ରାସାୟନିକ ପଦାର୍ଥ ଯଥା ଏଥିଲିନ୍, ପ୍ରୋପିଲିନ୍ ଆଦିକୁ ପାଇଯାଇଥାଏ। ଏହି ଛୋଟ ଅଣୁଗୁଡ଼ିକ ମିଶାଇ ଦୀର୍ଘ ଶୃଙ୍ଖଳ ରାସାୟନିକ ଅଣୁ ବା ପଲିମରର ପ୍ରସ୍ତୁତ କରାଯାଏ। ଏହି ପ୍ରକ୍ରିୟା ଦ୍ୱାରା ପଲିଥିନ୍ ବା ଯାହାକୁ PE ଆମେ କହୁଛେ ବୈଜ୍ଞାନିକ ଭାଷାରେ, ଏବଂ ପଲିପ୍ରୋପିଲିନ୍ ଯାହାକୁ PP କହୁଛେ, ଏବଂ ପଲିଭିନାଇଲ୍ କ୍ଲୋରାଇଡ଼୍ ଯାହାକୁ PVC କହୁଛେ, ଏଇଥିରୁ ତିଆରି ହେଉଛି। ତ PVC wire, PVC pipe, ଆମର ଯେଉଁ ଲାଟ୍ରିନ୍ ବାଥରୁମ୍ରେ ଏବେ ଯେଉଁ ସବୁ ଲାଗୁଛି, ସେସବୁ PVCରେ ଲାଗୁଛି।
କିନ୍ତୁ ଯେତେବେଳେ ଗରମ କରି ଆକୃତି ଦେବା ତାକୁ ଆରମ୍ଭ କରନ୍ତି। ଇଞ୍ଜେକ୍ସନ୍ ମୋଲ୍ଡିଂ, ଗରମ ପ୍ଲାଷ୍ଟିକକୁ ଏକ ଢାଞ୍ଚା ମଧ୍ୟରେ ଭରି ବୋତଲ, ଖେଳଣା, ମାନେ ଖାଇବାର ଚାମୁଚି ଏବଂ ଡବା ଏବଂ ଅନ୍ୟାନ୍ୟ ଉପକରଣ ତିଆରି କରାଯାଏ। ବୋତଲ, ତେଲ ଡ୍ରମ୍, ଆମର ଯେଉଁ ଆସୁଛି ସାମ୍ପୋ ପକେଟ୍, ଏନିଥିଙ୍ଗ, କମ୍ପ୍ୟୁଟରର ଉପର, ଆମର ଯେଉଁ ଏସିର ଉପର ଏବଂ ରିମୋଟ୍ ଯେତେ ସବୁ ଉପର, ଏସବୁ ପ୍ଲାଷ୍ଟିକରେ ତିଆରି କରାଯାଉଛି। Plastic film, electric rope, pipe ଇତ୍ୟାଦି ମଧ୍ୟ ତିଆରି କରାଯାଉଛି। ଯେଉଁ ଫିଲ୍ମ ଅବଶ୍ୟ ଆଜିକାଲି ଆଉ ଫିଲ୍ମ ନାହିଁ, ସେ ଫିଲ୍ମ ମଧ୍ୟ ପ୍ଲାଷ୍ଟିକରେ ହିଁ ତିଆରି କରାଯାଉଥିଲା। ଏବଂ ଏହାର ଉତ୍ପାଦନ ବ୍ୟବହାର, ପ୍ଲାଷ୍ଟିକ ନିର୍ମାଣର ବି ଏକ ନୂତନ ପଦ୍ଧତି ବାହାର କଲେ। ବର୍ତ୍ତମାନ ବହୁତ କମ୍ପାନୀ ଏବଂ ଶୋଧକର୍ତ୍ତାମାନେ ବା ଉପରେ କାମ କରୁଛନ୍ତି, ଯେଉଁଗୁଡ଼ିକ ପ୍ରାକୃତିକ ଯଥା ଉତ୍ସ, ମାନେ ଆମର ଯେଉଁ ମକାର ମୂଳ, ଅନ୍ୟାନ୍ୟ ଜୈବ ପଦାର୍ଥରୁ ତିଆରି କରୁଛନ୍ତି, ତାକୁ ବାୟୋପ୍ଲାଷ୍ଟିକ୍ ବୋଲି କହିବା ଷ୍ଟାର୍ଟ କରିଛନ୍ତି, ଯାହା ଆମ ଶରୀର ଏବଂ ପରିବେଶ ପାଇଁ ଉତ୍ତମ। ପ୍ଲାଷ୍ଟିକ୍ର ବିକଳ୍ପ ସ୍ୱଚ୍ଛ ଭଲ ହେବା ଦରକାର। ତ ଜୈବ ପ୍ଲାଷ୍ଟିକ୍, ଯେଉଁଟା ଆମେ ବାୟୋପ୍ଲାଷ୍ଟିକ୍ ବୋଲି ଆଲୋଚନା କରୁଥିଲେ, ଏହି ପ୍ଲାଷ୍ଟିକ୍ ପ୍ରାକୃତିକ ଭାବରେ ଭାଙ୍ଗି ପଡ଼େ, ନଷ୍ଟ ହୋଇଯାଏ। ପ୍ଲାଷ୍ଟିକ୍ର ବଦଳରେ ବ୍ୟବହାର କରିପାରିବେ ପ୍ୟାକେଜିଂ ବୋତଲ, ଫୁଡ଼୍ କଣ୍ଟେନର ଇତ୍ୟାଦି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଏହା ଅପେକ୍ଷାକୃତ ଅଧିକ ଦାମୀ ଏବଂ ସବୁ ଦେଶ ଏଇଟାକୁ ତେଣୁକରି ଲଗାଉନାହାନ୍ତି, ଏଇ ପଲିଥିନରେ ଚଲାଉଛନ୍ତି। ଆମକୁ ପରିବେଶକୁ ବଞ୍ଚେଇବାକୁ ହେଲେ କିଛି ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ କାଠ ଯଦି ସବୁ ଜିନିଷ ଆମେ କାଠ ଜିନିଷରେ ବ୍ୟବହାର କରିବା, ତାହେଲେ ଜଙ୍ଗଲ ପୁରା ସଫା ହେଇଯିବ। ତେଣୁକରି କିନ୍ତୁ ତଥାପି ଆମକୁ କିଛି ମାତ୍ରାରେ ଇଆଡ଼କୁ ଆସିବାକୁ ହେବ। ଯେଉଁ କାଠ ଗୁଡ଼ିକ ଆଉ କୌଣସି କାମରେ ଲାଗିବନି, ତା'ର ପଲ୍ପ ତିଆରି କଲି ସେଥିରେ ବ୍ୟାଗ୍ ଏବଂ ଅନ୍ୟାନ୍ୟ ପ୍ୟାକିଂ ସାମଗ୍ରୀ ବନେଇଲେ ଚଳିବ, କିନ୍ତୁ ଜିଅନ୍ତା ଗଛ ନ କାଟିବା ଉଚିତ। ତାପରେ ଆସିଲା ଏଇ ଯେଉଁ ସବୁଠୁ ଜଲ୍ଦି ବଢ଼ୁଥିବା ଗଛ ବାଉଁଶ। ବାଉଁଶକୁ ବିଭିନ୍ନ ପ୍ରକାର କାମରେ ଲଗେଇ ଦିଆଯାଇପାରିବ। ବାଉଁଶରେ ବି ଆଜିକାଲି ଲୁଗା ତିଆରି ହେଲାଣି, ବ୍ୟାଗ୍ ତିଆରି ହେଲାଣି। ଆପଣ ତା ଆଗରୁ ବସ୍ତା ବାବଦରେ ସାଧାରଣତଃ ଆପଣ ଶୁଣିଥିବେ। ଏବଂ କାଠର ଆଉ ଗୋଟେ ଜିନିଷ ହେଲା ମାନେ କମ୍ପ୍ରେସ୍ଡ ଉଡ଼୍ ଏବଂ ପେପର ପ୍ରଡ଼କ୍ଟ। ସେଥିରେ ବି ପେପର ତିଆରି ହେଉଛି, କମ୍ପ୍ରେସ୍ଡ ଉଡ଼୍ ତିଆରି ହେଉଛି ଏବଂ ସେଗୁଡ଼ାକ ଆମେ ପ୍ୟାକିଂ ପାଇଁ ବ୍ୟବହାର କରିପାରିବା। ତାପରେ କାଗଜ ଆଉ କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ ତ ମୋଟା ଆପଣ ଦେଖିଥିବେ। କାଗଜ ୟାର ରିସାଇକ୍ଲିଂ ମଧ୍ୟ ହେଇପାରିବ ଏବଂ ସେଗୁଡ଼ିକ ବାୟୋପ୍ଲାଷ୍ଟିକ୍ ଆବରଣ ବିନା ବି କାମ କରିପାରିବ ଏବଂ ସେଗୁଡ଼ିକ ପରିବେଶକୁ ପ୍ରଦୂଷଣ କରିବନି। ସେଟା ଯେକୌଣସି ଜାଗାରେ ପଡ଼ିଲେ କିଛି ଦିନ ପରେ ନଷ୍ଟ ହେଇଯିବ ଏବଂ ମାଟିରେ ମିଶିଯିବ। ତେଣୁକରି ଆମେ ସେମିତିଆ ଜିନିଷ ବ୍ୟବହାର କରିବା ଉଚିତ। ତାପରେ ହେଲା ଗ୍ଲାସ୍। ଗ୍ଲାସ୍ ମାନେ କାଚର। ତ କାଚ ସୁବିଧା ନୁହେଁ ଏଇଥି ଯୋଗୁଁ ତାକୁ ନେବା ଆଣିବା ଭଲ ମନ୍ଦରେ ଭାଙ୍ଗିଯିବାର ଚାନ୍ସ ରହୁଛି, ରିସ୍କ ରହୁଛି। କିନ୍ତୁ ପ୍ଲାଷ୍ଟିକ୍ ବୋତଲରେ ପାଣି ରଖି ଖାଇଲେ ଯେଉଁ ଦେହର ଅସୁସ୍ଥତା ବଢ଼ୁଛି, କିନ୍ତୁ କାଚ ବୋତଲରେ ସେଇଟା ବଢ଼ୁନି। ତେଣୁକରି କାଚର ଘରୋଇ ବ୍ୟବହାର ବଢ଼େଇ ଦେବା ଉଚିତ ଏବଂ ଆମେ ପ୍ଲାଷ୍ଟିକ୍କି ଧୀରେ ଧୀରେ ଦୂରେଇ ଦେବା ଉଚିତ। ତାପରେ ଧାତୁ ଜାତୀୟ ଜିନିଷ ମଧ୍ୟ ଆମେ ବ୍ୟବହାର କରିପାରିବା। ଆମେ ଯେଉଁ ପାଣି ବୋତଲ ନେଉଛେ, ସେଇଟା ଆଜିକାଲି ତମ୍ବା, ପ୍ଲାଷ୍ଟିକ୍, ମିଲ୍ଟନର ଯେଉଁ ସବୁ ଦେଖୁଛେ, କିନ୍ତୁ ସେ ଷ୍ଟିଲ୍ ଭିତରେ ବି ପ୍ଲାଷ୍ଟିକ୍ ଭର୍ତ୍ତି ହେଇଛି। ତେଣୁକରି ଷ୍ଟେନଲେସ୍ ଷ୍ଟିଲ୍, ଆଲୁମିନିୟମ, କପର ଏଇସବୁ ଜିନିଷ ଆମେ ବ୍ୟବହାର କରିବା ଉଚିତ। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ପୁନଃ ମାନେ ଆଉ ଥରେ ରିସାଇକେଲ୍ ହେଇପାରିବ ଏବଂ ଏହା ଦୀର୍ଘ ସମୟ ଯାଏଁ ଚାଲିଥାଏ। ତେଣୁକରି ଏକୁ ଆମେ ବ୍ୟବହାର କରିବା ଉଚିତ। ଆମେ କେମିତି ରିସାଇକ୍ଲିଂ ଆରମ୍ଭ କରିବା? ପ୍ଲାଷ୍ଟିକ୍ ହେଉଛି ସାଧାରଣତଃ 4-5 ପ୍ରକାରର ଜିନିଷ ଆପଣଙ୍କୁ ମୁଁ କହିଥିଲି। ଗୋଟେ ହେଲା ପେଟ୍ ପ୍ଲାଷ୍ଟିକ୍, ଯେଉଁଟା ପାଣି ବୋତଲ, ସଫ୍ଟ ଡ୍ରିଙ୍କ ବୋତଲ ତିଆରି ହେଉଛି ଏବଂ ରାସ୍ତା ଯାକ ସବୁଆଡ଼େ ପଡ଼ି ରହୁଛି। ଗୋଟେ ହେଲା HDPE, ଉଚ୍ଚ ଘନତ୍ୱ ବାଲା ପ୍ଲାଷ୍ଟିକ, ଯେଉଁଥିରେ କ୍ଷୀର ବୋତଲ ଏବଂ ସାମ୍ପୋ ବୋତଲ ସବୁ ତିଆରି ହେଉଛି। ଆଉ ଗୋଟେ ହେଲା LDPE, ନିମ୍ନ ଘନତ୍ୱ ପ୍ଲାଷ୍ଟିକ, ଏହା ପ୍ଲାଷ୍ଟିକ ବ୍ୟାଗ୍ ଓ ରେପର ତିଆରି ହେଉଛି। ତାପରେ ହେଲା ପ୍ରପୋଲିନ୍ ପ୍ଲାଷ୍ଟିକ ବା PP, ଏହା ଫୁଡ଼୍ କଣ୍ଟେନର ଏବଂ କପ୍ ଫପ୍ରେ ଆମେ ଯେଉଁ ଚାହା ଫାହା ପିଉଛେ ତା ପାଇଁ ବ୍ୟବହାର କରାଯାଉଛି। PVC, ଏହା ପାଇପ୍ ତିଆରି ହେଉଛି। ଆମ ଆପଣଙ୍କର ଯେଉଁ ବାଥରୁମ୍ର ଯେତେ ପାଇପ୍ ସବୁ PVC pipe ଏବଂ ତାର ଆଭ୍ୟନ୍ତରୀଣ ଡୋର୍ ଡେକୋରେସନ୍ ଏବଂ ପାଣି ଖାଇବନି, ତେଣୁକରି ତାକୁ ବାଥରୁମ୍ରେ ଲଗା ହେଉଛି। ଏଇସବୁ ଜିନିଷ ଚାଲିଛି। ତେଣୁକରି ଆମେ କ'ଣ କରିବା ନା, ଆମେ ଘରୁ ଆଗ ସେଟିଂ ଷ୍ଟାର୍ଟ କରିବା ଯଦି ପୃଥିବୀକି ଆମକୁ ବଞ୍ଚେଇ ରଖିବାର ଅଛି। ପ୍ଲାଷ୍ଟିକ ବ୍ୟବହାର ଆମକୁ, ବ୍ୟାଗ୍ର ବ୍ୟବହାର ଆମକୁ କମ୍ କରିବାକୁ ପଡ଼ିବ। ଆମକୁ ଘରୁ ଗଲାବେଳକୁ ଗୋଟେ ହାତରେ କନା ବ୍ୟାଗ୍ ନେଇକରି ମାର୍କେଟ ଗଲେ ଆପଣ ପୃଥିବୀ ଏବଂ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଆଶୀର୍ବାଦ କରୁଛନ୍ତି ବୋଲି ଗ୍ରହଣ କରାଯିବ। ତାପରେ ରିୟୁଜେବୁଲ୍ ବା ପୁନଃ ବ୍ୟବହାରକୃତ ଯୋଗ୍ୟ ପ୍ଲାଷ୍ଟିକ ଉପକରଣକୁ ଆମେ ବ୍ୟବହାର କରିବା ଉଚିତ। ସିଙ୍ଗଲ ୟୁଜ୍କୁ ବ୍ୟବହାର କରିବା ଉଚିତ ନୁହେଁ। ଏବେ ଶୁଣାଯାଉଛି ଭାରତ ସରକାର ତାକୁ ବ୍ୟାନ୍ କରିଦେଇଛନ୍ତି। ସ୍ଥାନୀୟ ଲୋକଙ୍କୁ ଆମେ ସେଥିରେ ତାଙ୍କୁ କ'ଣ କରିବା, ଜାଗୃତ କରିବା କଥା, ତାଙ୍କୁ ଏ ଇନଫର୍ମେସନ୍ ଦେବା କଥା ଏବଂ ସମସ୍ତଙ୍କୁ ଏ ଆଲୋଚନା ଚକ୍ର କରି ପ୍ଲାଷ୍ଟିକ୍ର ଭୟାବହତା ଉପରେ ଆମେ ତାଙ୍କୁ ଶିଖେଇବା କଥା। ଏବଂ ପ୍ଲାଷ୍ଟିକ୍ର ବୋତଲ ଠାରୁ ଚେୟାର ବେଞ୍ଚ ତିଆରି ହେଇପାରିବ। ଆମେ ଯେଉଁ ଚେୟାର ବେଞ୍ଚରେ ବସୁଛେ ବର୍ତ୍ତମାନ, ଏହା ସବୁ ପ୍ଲାଷ୍ଟିକ୍ର, ତାକୁ ଆମେ ବ୍ୟବହାର କରିପାରିବା। ପ୍ଲାଷ୍ଟିକ୍ର ବ୍ରିକ୍ସ ତିଆରି କରିପାରିବା କାନ୍ଥ ପାଇଁ, କାନ୍ଥ ତିଆରି ହେଇଯିବ, ନିର୍ମାଣ କୌଶଳରେ ବ୍ୟବହାର କରିପାରିବା। ଏବଂ ପ୍ଲାଷ୍ଟିକ୍ର ଆମେ ରାସ୍ତାରେ ମଧ୍ୟ ବ୍ୟବହାର କରିପାରିବା, ରାସ୍ତା ବନେଇବାରେ। ତେଣୁକରି ବନ୍ଧୁଗଣ, ଆମେ ଏସବୁ ଜିନିଷ ପ୍ଲାଷ୍ଟିକ୍ ପାଇଁ ବ୍ୟବହାର କରିବା ଉଚିତ ଏବଂ ସ୍ଥାନୀୟ ଦଳ ଏବଂ ଅନ୍ୟମାନଙ୍କୁ ଆମେ ଏଥିରେ ମେମ୍ବର କରିବା କଥା ଏବଂ ଖୁବ୍ ସୁବିଧାରେ ଆମେ ଯେମିତି ପ୍ଲାଷ୍ଟିକ, ରିସାଇକେଲ ପ୍ଲାଷ୍ଟିକ ଆଡ଼କୁ ଆସିବା ଏବଂ କପଡ଼ା ବ୍ୟାଗ୍ ଏସବୁ ଜିନିଷ କରିବା। ଆପଣ ଯଦି ପୃଥିବୀକି ବଞ୍ଚେଇ ରଖିବାକୁ ଚାହାନ୍ତି, ତାହେଲେ ପ୍ରଦୂଷଣରୁ ମୁକ୍ତ ରଖିବାକୁ ଚାହାନ୍ତି, ଆପଣଙ୍କର ଭବିଷ୍ୟତ ଦାୟାଦମାନଙ୍କୁ ଏ ସୁନ୍ଦର ପୃଥିବୀ ଦେଇକିରି ଯିବାକୁ ଚାହାନ୍ତି, ତାହେଲେ ଆଜିଠୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରିବେ ଏବଂ ସମସ୍ତଙ୍କୁ ଜିନିଷଟା ଜଣେଇବେ। ନିଜେ ବାହାରକୁ ଗଲାବେଳେ କନା ବ୍ୟାଗ୍ ବା ଝୋଟ ବ୍ୟାଗ୍ ନେଇକିରି ଯିବେ। ନିଜେ ପ୍ଲାଷ୍ଟିକ୍ ଆଗ କମ୍ କରିବେ ଏବଂ ଯେଉଁ ଆବର୍ଜନା ଆମେ ପକାଉଛେ, ପନିପରିବାର ଆବର୍ଜନା ଅଲଗା କରିବେ ଏବଂ ପ୍ଲାଷ୍ଟିକ୍ର ଆବର୍ଜନା ଅଲଗା କରିବେ। ଆମେ ପ୍ଲାଷ୍ଟିକ୍ରେ ଜରି ବାନ୍ଧି ରାସ୍ତାକୁ ଫିଙ୍ଗି ଦେଉଛେ ବା ଯେଉଁଠି ଡମ୍ପ ୟାର୍ଡ଼ରେ ପକାଇ ଦେଉଛେ, ଗାଈ ବଳଦ ପ୍ଲାଷ୍ଟିକ୍ ସହିତ ଖାଇଯାଉଛନ୍ତି, ସେମାନଙ୍କର ପେଟ ଖରାପ ହେଉଛି ଏବଂ କେହି କେହି ମରିଯାଉଛନ୍ତି। ସମୁଦ୍ର ଭିତରେ ଯେଉଁମାନେ ଛାଡ଼ି ଦେଉଛନ୍ତି, ସମୁଦ୍ର କୂଳିଆ ଲୋକ, ସେଠି କଇଁଛ ଫଇଁଛ ସମସ୍ତଙ୍କ ବେକ, ଦେହ, ଗୋଡ଼ରେ ଛିଣ୍ଡି ହେଇଯାଉଛି ଏବଂ ମାଛମାନେ ବି କ'ଣଟା ଅଛି ବୋଲି ଟିକେ ଖାଇ ଦେଉଛନ୍ତି, ଟିକେ ଟିକେ ତା ଭିତରୁ ପ୍ଲାଷ୍ଟିକ୍ ଯାଉଛି। ଏବେ ବୈଜ୍ଞାନିକମାନେ କହିଲେଣି ଯେ ପ୍ଲାଷ୍ଟିକ୍ ମଣିଷର ବ୍ଲଡ଼କୁ ମଧ୍ୟ ଆସି ସାରିଲାଣି, କବ୍ଜା କରିସାରିଲାଣି ବା କିଛି ମାତ୍ରାରେ ରହିଲାଣି। ବନ୍ଧୁଗଣ, ୟାଠୁ ବଳି ଦୁଃଖପୂର୍ଣ୍ଣ ଜିନିଷ ଆଉ କିଛି ନାହିଁ। ଆପଣମାନେ ଏହାର ଏଇ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କମ୍ ସେ କମ୍ ନିଜର ବିବେକକୁ ଜାଗ୍ରତ କରନ୍ତୁ ଏବଂ no to plastic, single use plastic bag ଫ୍ୟାଗ୍ ବ୍ୟବହାର କରନ୍ତୁନି। ଯେଉଁଗୁଡ଼ାକ ରିୟୁଜେବୁଲ୍ ତାକୁ ବ୍ୟବହାର କରିବା ପାଇଁ ମନରେ ରଖନ୍ତୁ। ଆଉ ଏଇଠି ରହୁଛି। ଟିକେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସେୟାର କରିପାରନ୍ତି, କମେଣ୍ଟ ଟିକେ ଦିଅନ୍ତୁ, ଲାଇକ୍ ଡିସଲାଇକ୍ ଆପଣଙ୍କର। ରହୁଛି, ରମୁ ପଟ୍ଟନାୟକ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରେ।